ମକ୍ ଡ୍ରିଲ୍। ଦିନ 4ଟାରେ ବାଜିବ ଯୁଦ୍ଧ ସାଇରନ୍। ଉପକୂଳବର୍ତ୍ତୀ ଜିଲ୍ଲା ଓ ସହରାଞ୍ଚଳରେ ଆଜି ମକ୍ ଡ୍ରିଲ୍ କରାଯିବ। 1971 ମସିହା ପରେ ପ୍ରଥମ ଥର ମକ୍ ଡ୍ରିଲ୍ କରିବ ସେନା। କ'ଣ ହେବ ଦେଖିବାକୁ ଚାହିଁ ରହିଛି ସାରା ବିଶ୍ୱ। ଭଦ୍ରକରେ ଚୋରା ମୋବାଇଲ ବିକ୍ରି କରୁଥିବା ବେଳେ ଧରାପଡ଼ିଲେ ମୋବାଇଲ ସ୍ନାଚର। 18 ସ୍ମାର୍ଟଫୋନ୍ ଜବତ। 25 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗର ଜବତ। ରାଜଧାନୀରେ ବ୍ରାଉନସୁଗର କାରବାର ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ମହଙ୍ଗା ପଡ଼ିଲା ଶିଶୁ ବିକ୍ରି ଘଟଣା। ରାୟଗଡ଼ା ସିଡବ୍ଲ୍ୟୁସି ଅଧ୍ୟକ୍ଷାଙ୍କ ସମେତ 5 ଜଣ କାର୍ଯ୍ୟରୁ ବହିଷ୍କୃତ। ମାଲକାନଗିରି ଲାଲ ସଂଗଠନକୁ ଝଟକା। ଆତ୍ମସମର୍ପଣ କଲେ 14 ହାର୍ଡକୋର ମାଓବାଦୀ। ରାଇରଙ୍ଗପୁରରେ ବିଦେଶୀ ମଦ ଦୋକାନରେ ଫୁଟିଲା ଗୁଳି। ମାଲିକ ଗୁରୁତର, ଟଙ୍କା ନେଇ ଛୁ ମାରିଲେ ଲୁଟେରା।